ଗୁଣିଗାରେଡି କରି ପାକିସ୍ତାନକୁ ହରାଇ ଜିତିଛି ଟିମ ଇଣ୍ଡିଆ। ବଳରେ ନୁହେଁ, ତନ୍ତ୍ର ପାଠ କରି ସବୁବେଳେ ଜିତୁଛି ଟିମ ଇଣ୍ଡିଆ। ବିସିସିଆଇର 100 ପଣ୍ଡିତ ଗୁଣି କରୁଛନ୍ତି, ଜିତୁଛି ଟିମ ଇଣ୍ଡିଆ। କାଲି ନ୍ୟୁଜିଲାଣ୍ଡ ହାରିଛି, ଆଉ ସେଦିନ ପାକିସ୍ତାନ ହାରିଥିଲା। ଟିମ ଇଣ୍ଡିଆକୁ ଆସୁନି ଖେଳ, କରୁଛି ତନ୍ତ୍ରମନ୍ତ୍ର, କହିଲା ପାକିସ୍ତାନ। ଚାମ୍ପିୟନ ଟ୍ରଫି 2025ରୁ ବାଦ ପଡ଼ିବା ପରେ ପାକିସ୍ତାନର ମୁଣ୍ଡ କାମ କରୁନି। ବାଉଳ ଚାଉଳ ହେଇ ଗପୁଛି ପାକିସ୍ତାନ। କହୁଛି ଭାରତ ବଳରେ ନୁହେଁ, ତନ୍ତ୍ର ମନ୍ତ୍ର କରି ଜିତୁଛି ବୋଲି ପାକିସ୍ତାନ କହିଛି। ହଁ ଆଜ୍ଞା, ଗତକାଲି ଭାରତର ବିଜୟ ପରେ ଆହୁରି ପାଗଳ ହେଇଯାଇଛି ପାକିସ୍ତାନ। ପାକିସ୍ତାନ ଭାବୁଥିଲା କି ନ୍ୟୁଜିଲାଣ୍ଡ ପାଖରେ ଜିତି ପାରିବନି ଟିମ ଇଣ୍ଡିଆ। ହେଲେ ପାକିସ୍ତାନ ଏଇ କଳ୍ପନା ଜଳ୍ପନା ପୁରା ଫେଲ ମାରିଛି। ଧରାଶାୟୀ ହୋଇପଡ଼ିଛି ନ୍ୟୁଜିଲାଣ୍ଡ, ଆଉ ବିଜୟର ଧ୍ୱଜା ଉଡ଼ାଇଛି ଟିମ ଇଣ୍ଡିଆ। ଆଉ ଏହାକୁ ଦେଖି ସହିପାରିନି ପାକିସ୍ତାନ। କହିଛି ଆଉ ଥରେ ଖେଳ ହଉ ପାକିସ୍ତାନ ସହ ଟିମ ଇଣ୍ଡିଆର, ହେଲେ ଭାରତ ହାରିବ ଆଉ ପାକିସ୍ତାନ ନିଶ୍ଚୟ ଜିତିବ। ସବୁବେଳେ ଭାରତ ଜିତିବା ପାଇଁ କରୁଛି ଗୁଣିଗାରେଡି। ଏପରିକି ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପାଇଁ 100 ଜଣ ପଣ୍ଡିତକୁ ବିସିସିଆଇ ନିଯୁକ୍ତି ଦେଇଥିଲା ବୋଲି ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଟିମ ଇଣ୍ଡିଆ ଦୁବାଇ ଷ୍ଟାଡିୟମରେ ପହଞ୍ଚିବା ପୂର୍ବରୁ 7 ଜଣ ପଣ୍ଡିତ ତନ୍ତ୍ର ମନ୍ତ୍ର କରୁଥିଲେ ବୋଲି ଚର୍ଚ୍ଚା ଚାଲିଛି। ଏହାପରେ 22 ଜଣ ପଣ୍ଡିତ ମିଶି 11 ଜଣ ଖେଳାଳିଙ୍କ ଧ୍ୟାନ ହଟାଇଥିଲେ। ପାକିସ୍ତାନ ଗଣମାଧ୍ୟମ ଚର୍ଚ୍ଚା ଅନୁଯାୟୀ ଭାରତ ଗୁଣିଗାରେଡି କରି ମ୍ୟାଚ୍ ଜିତୁଛି। ଭାରତକୁ ଜିତାଇବା ପାଇଁ ପଣ୍ଡିତ ଗତକାଲି ଯାଏ ଦୁବାଇରେ ଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରେ ରହି ନ୍ୟୁଜିଲାଣ୍ଡ ଖେଳାଳିଙ୍କ ଧ୍ୟାନ ହଟାଇଥିଲେ। ସେଥିପାଇଁ ନ୍ୟୁଜିଲାଣ୍ଡ ଖେଳାଳି ଏକାଗ୍ରତା ରକ୍ଷା କରିପାରିନଥିଲେ। ଏପରିକି ନ୍ୟୁଜିଲାଣ୍ଡ ଦଳକୁ ଗୁଣି କରି ଟିମ ଇଣ୍ଡିଆ ହରେଇଛି ଆଉ ନିଜେ ଜିତି ଯାଇଛି ବୋଲି ପାକିସ୍ତାନ ଟିଭିରେ ଆଲୋଚନା ହେଉଛି। ଏହା ସହ ଭାରତ ୟୁଏଇ କ୍ରିକେଟ ବୋର୍ଡ ସହିତ ମିଶି ଏହି ମ୍ୟାଚ୍ ଲାଗି କଳା ପିଚ୍ ମଧ୍ୟ ପ୍ରସ୍ତୁତ କରିଥିଲା ଭାରତ। ଆଉ ସେଠାରେ ହାର୍ଦ୍ଦିକ ପାଣ୍ଡ୍ୟା ମନ୍ତ୍ର ଫୁଙ୍କି ଖେଳ ଖେଳୁଥିଲେ। ତେବେ ଦୁବାଇଠାରେ ଚାଲିଥିବା ଆଇସିସି ଚାମ୍ପିୟନ ଟ୍ରଫିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରି ବିଜୟ ହାତେଇଛି ଭାରତ। ଭାରତ ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଲକ୍ଷ୍ୟ ରଖିଥିଲା। ହେଲେ ନ୍ୟୁଜିଲାଣ୍ଡ ସବୁ ଚେଷ୍ଟା କରି ମଧ୍ୟ 45 ଓଭରରେ 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ହିଁ ନିଜର ଭଲ ବ୍ୟାଟ୍ସମ୍ୟାନକୁ ହରାଇ ସଙ୍କଟରେ ପଡ଼ିଥିଲା। ପରେ ହାର୍ଦ୍ଦିକଙ୍କ ବିସ୍ଫୋରକ ବ୍ୟାଟିଂ ଓ ବରୁଣ ଚକ୍ରବର୍ତ୍ତୀଙ୍କର ବୋଲିଂ ଯୋଗୁଁ ଭାରତ ସ୍କୋରରେ ପହଞ୍ଚି ପାରିଥିଲା। Bureau report, Biraja news.